ଜଙ୍ଗଲରେ ଅସୁରକ୍ଷିତ ବନ୍ୟପ୍ରାଣୀ। ଜଙ୍ଗଲ ବିଭାଗ ବାବୁମାନଙ୍କ ନାକ ତଳେ ବନ୍ୟଜନ୍ତୁଙ୍କୁ ମାରି ବିକି ଦେଉଛନ୍ତି ଶିକାରୀ। ହେଲେ ଅଣପୁରୁଷା ହୋଇ ବସିଛି ବନ ବିଭାଗ। ଆମେ ଏଠି ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜ କଥା ହିଁ କହୁଛୁ। ଏଠାରେ କିଭଳି ଶିକାରୀମାନେ ବନ୍ୟଜନ୍ତୁଙ୍କୁ ମାରି ମାଂସ ବିକି ଦେଉଛନ୍ତି। ବ୍ରହ୍ମଗିରି କାଲିକାବାଦୀ ଜଙ୍ଗଲରେ ବାଘ ଥିଲା। ଶିକାରୀମାନେ ବାଘକୁ ମାରି ଦେଇଥିଲେ। ବନ ବିଭାଗ ତାକୁ ଲୁଚାଇବାକୁ ଯାଇ ବାଘ ନୁହେଁ ଗଧିଆ ବୋଲି ମିଛ କହିଥିଲା। ମାତ୍ର ଲୋକେ ବାଘର ମୃତଦେହ ଆଣି ସାମ୍ନାରେ ଥୋଇଦେଲେ। ଗାଲୁଆ ବନ ବିଭାଗ ଚୁପ୍ ହେଲା। ଏବେ ଏହି ରେଞ୍ଜରେ ବାନ୍ଧକେରା ଅଞ୍ଚଳରେ ଗୋଟିଏ ବାରହାକୁ ଶିକାରୀମାନେ ମାରି ମାଂସ ବିକିବାକୁ ବସିଥିଲେ। କଥା ଜଣାପଡ଼ିବାରୁ ବାରାହା ଛାଡ଼ି ଦୌଡ଼ି ପଳାଇଲେ। କେବଳ ବାରାହା ନୁହେଁ, ହରିଣ, କୁଟ୍ରା ଭଳି ଜନ୍ତୁଙ୍କୁ ମାରି ବିକି ଦେଉଛନ୍ତି ଶିକାରୀ। ବନ ବିଭାଗ ଅଧିକାରୀମାନେ ଲାଞ୍ଚ ନେଇ ଶିକାରୀମାନଙ୍କୁ ଦେଉଛନ୍ତି ଖୋଲା ଛୁଟ, ଯାହା ବନ୍ୟପ୍ରାଣୀ ପ୍ରେମୀଙ୍କୁ ବ୍ୟଥିତ କରୁଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କୁହାଯାଉଛି। ଦେଖାଯାଉ ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷାର ପଦକ୍ଷେପ ନେଉଛି ନା ଶିକାରୀଙ୍କୁ ସୁରକ୍ଷା ଦେଉଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।